କର୍ତ୍ତରୀରେ ଅଛେ ମାନେ ଏନ୍ତା ଜରୁରୀ ନିନ ଯେ ପୁଲିସ କୋର୍ଟ କଚେରୀ ମାଲି ମକଦ୍ଦମା ହେଇକିନା ଜେଲରେ ଢୁକବା ହେଲେ ପାପ କର୍ତ୍ତରୀ ଜେଲ ବନ୍ଧନ ଯୋଗ ବୋଲି କୁହାଯିବା, ହେଟା ନୁହେଁ। ବନ୍ଧନ ଯୋଗ ଆହୁରି ବି ବହୁତ ଗୁଡେ ସୂତ୍ର ଅଛି, କିନ୍ତୁ ଇ ସୂତ୍ର କାଣା କହୁଛି ଯେ ନିଜେ ନିଜକେ ବନ୍ଦ କରିକିନା ରଖଲାନି କାଏଁ, ରୁମ୍ ଭିତରେ ବନ୍ଦ ହେବା, ଭିତରୁ ବନ୍ଦ କରିକିନା ରହିବା, ଘର ମେଲେ ବି ଭିତରେ ରହିବା, ଲୋକ ଆଇଲେ ବାହାରକେ ନି ଯାଏ, କେନ୍ସି ଆଡେ ବୁଲବାକେ ଇଚ୍ଛା ନି ହୁଏ, ବୁଲବାକେ ଥିଲେ ବି ତାକେ ଗୋଟେ ଡର ଲାଗବା, କିଏ ଦେଖିଦେବା, କିଏ କାଏଁ କହିଦେବା, କିଛି ଗୋଟେ ହେଇଯିବା, କେନ୍ ନ୍ୟୁଜଟେ ପଢିଥିବା, କିଏ କାହାକେ ମର୍ଡର କରିଦେଲା, କିଏ କାହାକେ ପିଟି ଦେଲା, କିଏ କାହାକେ ଫିକି ନେଇଗଲା, କାହାକେ କାହାକେ ଚୁରେଇ ନେଇଗଲା, କିଏ କାହାକେ, ଏନ୍ତା ନେଗେଟିଭ ଭାବନା ମନ ଭିତରେ ଆସବା ଫଳରେ ସେ ନିଜକେ ବନ୍ଦ କରିକିନା ରଖବା ବା ସାଇଲେନ୍ସ କରବା ବା କବାଟ ଭିତରୁ ଖିଡ଼କି ଦେଇକିନା ରହିବା କି ନିଜକେ ସୁରକ୍ଷା ଭାବବା। ଇଟାକେ ସ୍ୱବନ୍ଧନ ଯୋଗ ବୋଲି କୁହାଯିସି। ହେଲା, ନିଜେ ନିଜକେ ବାନ୍ଧିକିନା ରଖିଛେ, ଯେନ୍ତା ଟସର ପୋକ କେ ଜିନିଛନ୍, ଟସର ପୋକ ପାଟ ବନସି ଯେନ୍, ନିଜେ ନିଜେ ବାଲ ବନାବା ବନାବା, ତାର ଭିତରେ ଡୁବବା, ଡୁବିକିନା ରହିଯାଇଥିବା। ଆଚ୍ଛା, ତାର ଆଉ ଗୋଟେ ଫର୍ମାଟଟା କାଣା ଯେ ବନ୍ଧନ ଯୋଗରେ ଇମାନେ ଇଟା କାଁ ଯେ ହେସି, ଯେତେ ଲୋକ ଘରେ ମିଟୁ ରଖିଥିସନ୍ ଜିନିଛନ୍ ତାର ଜାଲି ଭିତରେ, ହେ ମାନକେ ଇ ଦଣ୍ଡଟା ଲାଗ୍ସି। ପୂର୍ବ ଜନ୍ମରେ ମିଟୁ ପୁଷିଛେ ତ ମିଟୁର ତ କିଛି ଦୋଷ ନି କରିଥାଇ ନା, ଆପଣ ତାକେ ବାନ୍ଧିକିନା କହିବେ ମୁଇଁ ସୁନା ପିଞ୍ଜୁରି ଥି ବାନ୍ଧିକିନା ରଖବି, ତାକେ ଡେଲି ପାରୁଟି ବିସ୍କୁଟ ଆଉ ପଟଲ ପଟଲ ଖୁଆବି, ମିର୍ଚା ଖୁଆବି, ମିଟୁ ମିଟୁ କହୁଥିବା। ଦେଖିବେ ଇ ଲୋକକେ ସେ ଏଇ ଜନ୍ମରେ ବି ସେ ମିଟୁଟେ ଆଇବା କିମ୍ବା ମିଟୁ ପ୍ରବୃତ୍ତିର କେହି ଗୋଟେ ଲୋକଟେ ତାର ଜୀବନ ଥି ଆଇବେ। ହଁ, ତାର ପୂର୍ବ ଜନ୍ମର ପେଣ୍ଡିଂ କାଇଁ ଯେ ସେନେ ବକ୍ରତ୍ୱ ଅବସ୍ଥାକେ ପଳେଇଗଲା ନା। ତ ମିଟୁ ଯେନ୍ ମାନେ ରଖିଥିସନ୍ କିମ୍ବା ଅନ୍ୟ ଜୀବଜନ୍ତୁକେ ବନ୍ଧନ ବାଧା ଭିତରେ ଯେନ୍ ମାନେ ରଖିଥିସନ୍, କିଏ କିଏ କାଏଁ କାଏଁ ସବୁ ପାଳନ କରସନ୍ ନା, ଜଙ୍ଗଲି ଆଗେ ତିତେର ଫିତେର ବି ରଖୁଥିଲେ, ମଇନାକେ ବି ଜେଲ ରଖୁଥିଲେ, ବିନା ଦୋଷରେ ସେ ରଖିଥିଲା, ଇ ଜନ୍ମରେ ତାର ବିନା ଦୋଷରେ ଯୋଗଟେ ବାଜବା। କହିଲା ଆମେ ବୁଝି ନି ପାରିଲୁ ଆଜ୍ଞା, କେନ୍ତା ଏନ୍ତା ହେଇଗଲା। କିଛି ଏନ୍ତା ଫେନ୍ତା ନି ହେଇଯାଇ, ପୂର୍ବ ଜନ୍ମର କର୍ମ କୃତ କର୍ମ ଇ ଜନ୍ମ ଥି ଭୋଗ ହଉଛି। ତ ସେଟା ଲାଗି ଆମେ କହେସୁ ଯେ ବାବୁ, ଇ ଜନ୍ମ ଥି ଯଦି ମିଟୁ ମୁଟା କିଛି ପୁଷିକିନା ରଖିଛ ତେର ଜାଲି ଭିତରେ ହେଲେ ଦୟା କରିକିନା ସେମାନକେ ସ୍ୱାଧୀନରେ ରଖ। ତୃତୀୟ ହଉଛେ, ଦ୍ୱିତୀୟ ହଉଛେ, ଯଦି କିଏ ଗୋଟେ ଗାଈ ରଖିଥିଲା, ରସି ଥି ପଡିକିନା ନିଜେ ବାନ୍ଧିଥିଲା, ସକାଲକେ ମରିଗଲା, ରୋଗ ବେମାର ହଉ କିଛି କାରଣରୁ, ଇଟା ବନ୍ଧନ ଦୋଷ ଲାଗ୍ସି। ଆଚ୍ଛା, ଚତୁର୍ଥ କାଣା ଆପଣଙ୍କର ଇନେ ଦ୍ୱାଦଶାଧିପତି ମଙ୍ଗଳ ହେଇକିନା ପାପକର୍ତ୍ତରୀରେ ବର୍ଗୋତ୍ତମୀରେ ଜୋର ସେ ଫାସଟେ ପକେଇଛେ ଇନେ, ବୁଝିଲେ କି? କାଁ କୁହାଯିବା? ଇଷ୍ଟ ଦେବୀ ପ୍ରକୋପ ଦୋଷେ ବନ୍ଧନ ଯୋଗ। ବଂଶରେ ଯିଏ ଇଷ୍ଟ ଦେବୀ ଥିବେ, କୂଳଦେବୀ ଥିବେ, ତାଙ୍କୁ ଯେନ୍ ପୂଜା ପତ୍ର ଦିଆଯିବାର କଥା ବା ତାଙ୍କର ପ୍ରତି ଯେନ୍ ଭକ୍ତି ସମ୍ମାନ କରବାର କଥା, ସେ ବର୍ଷ କିଏ ବର୍ଷକେ ଦୁର୍ଗା ପୂଜା କରସି, କିଏ କାଳୀ ପୂଜା, କାହାର ଲକ୍ଷ୍ମୀ ସରସ୍ୱତୀ, କାହାର କାଣା ଇଷ୍ଟ ଦେବୀ, ଇମାନକେ ଯଦି ପଚାରବେ ହେଲେ ମାନେ ତାଙ୍କର ଇଷ୍ଟ ଦେବୀ କେ ନାଇଁ ଜାନନ୍, ଇଷ୍ଟ ଦେବତା କିଏ ନାଇଁ ଜାନନ୍। ଯଦି ନାଇଁ ଜାନି ହେଲେ ତାର ଦୋଷ ଦଣ୍ଡଟା ଏମାନକେ ଭରଖରିଆ ଲାଗ୍ସି। ଠିକ ଅଛି। ଇମାନଙ୍କର ଲାଗିନ୍ ସବୁନୁ ବଡ ମୁଇଁ ଦେଖିଛେଁ ଯେଟା ଜନ୍ମ ମାନେ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜର ମାଟି ଭିଟା ଛାଡ଼ିକିନା ଅନ୍ୟ ଜାଗାରେ ଯାଇକିନା କାଳତିପାତ, ପରଗୃହେ ବାସ। ଠିକ ଅଛି। କେବେ କେବେ କେଭାରି ମାନେ ଆଶ୍ରମ ଇତ୍ୟାଦିରେ ବି ଖାଇବାକେ ଦେଖ ପଡସି। ତ ଇଟା ସବୁ ତାର ଆପଣକେ ହେବା ବୋଲେ ନାଇଁ କହିବାର, ମୁଇଁ ଏଇଟା ଗୋଟେ ଓଭରଅଲଟା ବତଉଛେ। ତ ଇ ଲୋକମାନକେ କାଣା କରାଯିବାର କଥା ଏ? ତ ସର୍ବପ୍ରଥମ ୟାଙ୍କର ରେମେଡିଟା କାଣା ଯେ ପ୍ରଥମରେ ପତା ଲଗାବା ଦରକାର ଯେ ଆପଣଙ୍କର ଜୀବନ, ଆଚ୍ଛା, ଇ ଯେନ୍ ଦୋଷଟା ହେଲାନି କାଏଁ, ଜୀବନରେ ସମସ୍ତ ପ୍ରକାର କଷ୍ଟ, ଦୁଃଖ, ଦୋଷ, ପୀଡ଼ା, ଦରିଦ୍ରତା, ଧନହୀନତା ଠୁ ଆରମ୍ଭ କରିକିନା କୋର୍ଟ କଚେରୀ, ମାଲି ମକଦ୍ଦମା, ଚୋର ଚପେଟ, ଆକ୍ସିଡେଣ୍ଟ, ରୋଗ, ରିପୁ, ଋଣ, ଧ୍ୱଂସ, ପ୍ରଳୟ, ବର୍ବାଦ, ସବୁ କିଛି ସମସ୍ୟା ଇ ଗୁଟେ ନା ଦୁର୍ଯୋଗଟା ଦେଇଦେସି। କିନ୍ତୁ ଯଦି ଇଷ୍ଟଦେବୀ ଆଉ କୂଳଦେବୀ କେ ମାନେ ଯଦି ଇ ଜନ୍ମରେ ଶାନ୍ତି କରେଇ ପାରିଲେ, ଇମାନର ପାଖରେ ସମସ୍ତ ପ୍ରକାର ଧନ, ଜନ, ଗୋପ, ଲକ୍ଷ୍ମୀ ଆସିକିନା ପଡବା। ମା ଯଦି ଖୁସି ହେଇଗଲା, ଆଉ ଚିନ୍ତା କିଛି କରବାର ନିନ। ଇ ଗୁଟେ ଲାଇନ ଥି ଜାତକ ଦେଖା ସରଲା ବୋଲି କହିବି।